କିଭଳି ଭାବରେ ଏ ବନ୍ୟା ବିପନ୍ନଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦେବେ, ସେ କଥାକୁ ଆହ୍ୱାନ ଦେବା ସହିତ ରାଜ୍ୟ କାର୍ଯ୍ୟାଳୟରୁ ତାର ତତ୍ପରତା, ଯୋଗାଯୋଗ ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା ଭାରତୀୟ ଜନତା ପାର୍ଟି। ଏବଂ ଏଥିସହିତ ପାର୍ଟି ପକ୍ଷରୁ ମଧ୍ୟ ରାଜ୍ୟ ସଭାପତି ଦୁଇଟି ଟିମ୍ ଗଠନ କରିଥିଲେ। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଗୋଟେ ଟିମ୍ ଏବଂ ପ୍ରଦେଶ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କ ନେତୃତ୍ୱରେ ଆଉ ଗୋଟେ ଟିମ୍ ଏବଂ ନିଜେ ସଭାପତି ଏକ ସ୍ୱତନ୍ତ୍ର ଟିମ୍ କରିକି ମଧ୍ୟ ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରିକିରି ଲୋକଙ୍କ ପାଖରେ ପହଞ୍ଚିଥିଲେ। ତେଣୁ ଏଇ ବନ୍ୟା ପ୍ରଭାବିତ ଅଞ୍ଚଳରେ ଖାଲି ଏତିକିରେ ସୀମିତ ନଥିଲା, ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ ସେମାନେ ସମସ୍ତେ ସେବା ଏବଂ ସହାୟତା କାର୍ଯ୍ୟରେ ସହଯୋଗରେ କାର୍ଯ୍ୟରେ ଯୋଗ ଦେଇଥିଲେ। ତେଣୁ ଆଜି ଯେଉଁ ଟିମ୍ ଗସ୍ତ କରିଥିଲା, ସେ ଟିମ୍ କିଭଳି ଭାବରେ ରାଜ୍ୟ ସରକାର ଏ ଘଟଣାରେ କିଭଳି ଭାବରେ ଅପ୍ରସ୍ତୁତ ଥିଲା ଏବଂ ଏ ମନୁଷ୍ୟକୃତ ବନ୍ୟା ଯାହାକି ବିଜେଡି ସରକାର ଆଜି ଓଡ଼ିଶାକୁ ବୁଡ଼େଇ ଦେଲେ, ସେ ପ୍ରସଙ୍ଗରେ ଯେଉଁ ଆଜି ଟିମ୍ ଏକ ଚାର୍ଜସିଟ୍ ପ୍ରସ୍ତୁତ କରିଛି, ସେ ଚାର୍ଜସିଟ୍କୁ ସଭାପତିଙ୍କୁ ଆଜି ଆପଣମାନଙ୍କ ଜରିଆରେ ଆଜି ପ୍ରଦାନ କରାଯିବ। ଏବଂ ସେଥିପାଇଁ ମୁଁ ପ୍ରଥମେ ନିବେଦନ କରିବି ପ୍ରଦେଶ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ, ସେ ତାଙ୍କର ଯୋଉ
ମୁଁ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଉପଲକ୍ଷେ ସମସ୍ତ ଭାଇ ଭଉଣୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଜୁହାର। ସମସ୍ତଙ୍କ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ମୋର ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛି। ବନ୍ଧୁଗଣ, ଆମେ ଏକ ଲମ୍ବା ଓଡ଼ିଶା ଜନସାଧାରଣଙ୍କର ପ୍ରାୟତଃ 10 ଲକ୍ଷ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାର ବିଷୟକୁ ଏକ ଲମ୍ବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ଜଣେଇଲୁ। ଯେଉଁ ଟିମ୍ ଯାଇଥିଲା ତାର ନେତୃତ୍ୱ ମଧ୍ୟ ଆପଣଙ୍କ ପାଖରେ ସେ ବିଷୟକୁ ରଖିଲେ। ଆଜି ତାର ଅଭିଯୋଗ ପତ୍ର ମୋ ପାଖରେ ସବମିଟ କଲେ। ମୁଁ ଆପଣଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଏ ଅଭିଯୋଗ ପତ୍ରକୁ ଆପଣଙ୍କ ମାଧ୍ୟମରେ ଆକୁ ରଖୁଛି ଏବଂ ଆପଣଙ୍କ ମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଏ କଥାକୁ ବିଶଦ ଭାବରେ 4.5 କୋଟି ଓଡ଼ିଆଙ୍କ ପାଖରେ ଆକୁ ଆପଣମାନେ ନିଶ୍ଚିତ ରୂପେ ପହଞ୍ଚେଇବେ, ଏଭଳି ଆଶା ବିଶ୍ୱାସ ମୁଁ ରଖୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ କୋଉଭଳି ଭାବରେ ଆଜି ତାର ଏ ମହାନଦୀ ବେସିନ୍, ସୁବର୍ଣ୍ଣରେଖା ବେସିନ୍ର ପାଣି ଛାଡ଼ିଛି, କିନ୍ତୁ ଲୋକ ଅକଥନୀୟ ଅସୁବିଧାରେ ଅଛନ୍ତି। ଆପଣମାନଙ୍କ
କହି ଚାଲିଛୁ ଯେ ଇଏ ବନ୍ୟା ଏକ ମନୁଷ୍ୟକୃତ ବନ୍ୟା ଥିଲା। ସରକାରଙ୍କର ଅମନୋଯୋଗିତା, ସରକାରଙ୍କର ବନ୍ୟା ସ୍ଥିତି ପ୍ରତି ଯେଉଁ ଅବହେଳା, ସରକାରଙ୍କର ଦାୟିତ୍ୱହୀନତା ଏବଂ ସରକାରଙ୍କର ଅପାରଗପଣିଆ ପାଇଁ ଏଭଳି ଏକ ବନ୍ୟା ପ୍ରଥମ ଥର ପାଇଁ ଆମେ ତ ଯେତେ ଦିନ ଧରିକି ଦେଖିଛୁ, ବନ୍ୟା ଆସିଲେ ସରକାରଙ୍କର ଯେଉଁ ତତ୍ପରତା ଯୋଉଟା ଦେଖିବା କଥା ବନ୍ୟା ମ୍ୟାନେଜମେଣ୍ଟ ପାଇଁ, ସେ କଥାକୁ ଏଥର ଦେଖିବାକୁ ମିଳିନଥିଲା ଏବଂ ସରକାର ସମ୍ପୂର୍ଣ୍ଣ ରୂପରେ ହାତ ଟେକି ଦେଇଥିଲେ। ବନ୍ୟା ହେଲା, ଏକ ଅଭାବନୀୟ ଭାବରେ ବନ୍ୟା ହେଲା, ଲୋକେ ପ୍ରସ୍ତୁତ ନଥିଲେ, ସରକାର ତାଠୁ ଅଧିକ ଅପ୍ରସ୍ତୁତ ଥିଲେ। ଅନେକ ଗୁଡ଼ିଏ ଧନ ଜୀବନ ବି ନଷ୍ଟ ହେଲା, ଜୀବନ ହାନି ହେଲା ତ ହେଲା, ଧନ ସମ୍ପତ୍ତି ବି ନଷ୍ଟ ହୋଇଛି, ବିଭିନ୍ନ ଜାଗାରେ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଏବଂ ଚାଷୀର ଗୋଟିଏ ବର୍ଷ ପୁରା ଧ୍ୱଂସ ବି ହେଇଯାଇଛି। ଯେତିକି ଅଞ୍ଚଳ ଜଳପ୍ଲାବିତ ହେଇଛି ସେଠି ଚାଷୀର ଗୋଟିଏ ବର୍ଷ ପୁରା ନଷ୍ଟ ବି ହେଇଯାଇଛି। ଏ ବାବଦରେ ଆମେ ବାରମ୍ବାର କହିବା ପରେ ବି ରାଜ୍ୟ ସରକାର ଯୋଉ ଯଥାରୀତି ତତ୍ପରତା ଦେଖେଇବା କଥା, ବନ୍ୟା ପରିଚାଳନାରେ ସରକାରଙ୍କର ଫେଲିଓର ଯୋଗୁଁ ବନ୍ୟା ହେଲା, ଏବଂ ପରବର୍ତ୍ତୀ ସମୟରେ ରିଲିଫ ଅପରେସନ କୁହନ୍ତୁ କିମ୍ବା ସହାୟତାର ଯୋଉ ହାତ ବଢ଼େଇବା କଥା, ସହାୟତାର ମ୍ୟାନେଜମେଣ୍ଟ କଥା, ସେଥିରେ ବି ସରକାର ସମ୍ପୂର୍ଣ୍ଣ ରୂପେ ଏପର୍ଯ୍ୟନ୍ତ ଫେଲ୍ କରିଛନ୍ତି। ବନ୍ଧୁଗଣ, ପ୍ରଥମେ ଯୋଉ ବନ୍ୟା ପରିଚାଳନାର ଅକ୍ଷମତା ବାବଦରେ ଆଉଥରେ ଆପଣମାନଙ୍କ ଆଗରେ ଆମେ କହିବାକୁ ଚାହୁଁଛୁ। ଆଜି ସରକାରଙ୍କର ଯୋଉ ସିଷ୍ଟମ ଅଛି ମହାନଦୀ ବେସିନ ପରିଚାଳନାରେ କି ବନ୍ୟା ଜଳ ପରିଚାଳନାରେ, ତାର ସିଷ୍ଟମ ହେଉଛି ବର୍ଷରେ ଦୁଇଥର ଛତିଶଗଡ଼ ସରକାରଙ୍କର ଜଳସମ୍ପଦ ବିଭାଗ, ଓଡ଼ିଶାର ଜଳସମ୍ପଦ ବିଭାଗ ଭିତରେ ଏକ କୋର୍ଡିନେସନ ମିଟିଂ ହୁଏ। ପ୍ରାୟତଃ ପ୍ରି ମନସୁନ ସମୟରେ କୋର୍ଡିନେସନ ମିଟିଂ ହୁଏ ଏବଂ ସେ କୋର୍ଡିନେସନ ମିଟିଂରେ ନିଷ୍ପତ୍ତି ହୁଏ ଯେ କେତେ ଜଳ ମହାନଦୀର କେତେ ଜଳ ସେପଟୁ ଆସିବ ଏବଂ ଯୋଉ 6ଟି ଗଜ ପଏଣ୍ଟ ଅଛି, ଯୋଉଠି ମାପକ ବ୍ୟବସ୍ଥା ଅଛି, ସେଠି ବନ୍ୟା ଜଳ କେତେ ଫ୍ଲୋ କରିବ, ସେ ବାବଦରେ ଗୋଟେ ପ୍ରେଡିକ୍ସନ ନୋଟ, ଗୋଟେ ଆନାଲିସିସ୍ ନୋଟଟେ ପ୍ରିପେୟାର ହୁଏ, ଯାହାକୁ ଆଧାର କରିକି ହୀରାକୁଦର ବନ୍ୟା ଜଳ ପରିଚାଳନା, ହୀରାକୁଦ ଡ୍ୟାମର ବନ୍ୟା ଜଳ କେତେ ସଂରକ୍ଷଣ ହବ, କେତେ ଜଳସ୍ତର କେତେ ରହିବ, ସେ ବାବଦରେ ଏକ ନିଷ୍ପତ୍ତି ହୁଏ। ଏ ବାବଦରେ ଗତ 3-4 ବର୍ଷ ଧରିକି ବିଧିବଦ୍ଧ ଭାବରେ କୌଣସି ମିଟିଂ କରିବାକୁ ଓଡ଼ିଶା ସରକାର ଆକୁ ଉଚିତ ମଣି ନାହାନ୍ତି। ଚଳିତ ବର୍ଷ ଯେତେବେଳେ ସେ ଡ୍ୟାମ ଗୁଡାକରୁ କେତେ ଆଉଟଫ୍ଲୋ ପାଣି ଆସିଛି ବୋଲି ଯେତେବେଳେ ଛତିଶଗଡ଼ ସରକାରଙ୍କୁ ସୂଚନା ମାଗିଲେ, ଛତିଶଗଡ଼ ସରକାର ସୂଚନା ଦେଲେ ନାହିଁ। ସେତେବେଳେ ଓଡ଼ିଶା ସରକାରଙ୍କ ପାଖରେ କୌଣସି ଗତ୍ୟନ୍ତର ନଥିଲା ସେ ବାବଦରେ। କୋର୍ଡିନେସନ ମିଟିଂ ତ ହେଇନାହିଁ ଏବଂ ଯୋଉ ତଥ୍ୟ ସେମାନେ ପାଇଲେ ନାହିଁ, ତେଣୁକରି ସେ କୌଣସି ଗତ୍ୟନ୍ତର ନଥିଲା। ଏଭଳିଆ ଏକ ସ୍ଥିତିରେ ଯେତେବେଳେ ଛତିଶଗଡ଼ରେ ବନ୍ୟା ହେଲା, ବନ୍ୟା ପ୍ଲାବିତ ହେଲା ଏବଂ ସେମାନଙ୍କ ପାଖରେ ଅନ୍ୟ ଗତି ନଥିଲା ସେ ବ୍ୟାରେଜକୁ ଖୋଲିବା ପାଇଁ, ସେହି ସମୟରେ ମୁଖ୍ୟ ସଚିବ ସ୍ତରରେ ଏକ ମିଟିଂ ଛତିଶଗଡ଼ ସରକାର ଆମ ସରକାରଙ୍କ ଭିତରେ ହେଲା, ଯୋଉ କଥାକୁ ତା ପୂର୍ବରୁ ବି ଭାରତୀୟ ଜନତା ପାର୍ଟି ତରଫରୁ ସରକାରଙ୍କର ଏଇ ଯୋଉ ଅକ୍ଷମଣୀୟ ଭୁଲ, ଯୋଉ କାରଣରୁ ଆଜି ଧନଜୀବନ ହାନି ହେଇଛି ଓଡ଼ିଶା ପ୍ରଦେଶରେ, ତାକୁ ନେଇକି ଭାରତୀୟ ଜନତା ପାର୍ଟି ଏକ ଚାର୍ଜ ସିଟ୍ ଆଜି ପ୍ରସ୍ତୁତ କରିଛି। ଓଡ଼ିଶା ପ୍ରଦେଶର ଜନସାଧାରଣ ବିଚାର ତାଙ୍କ ଆଗରେ ଆଜି ଏ ଚାର୍ଜ ସିଟ୍କୁ ପ୍ରସ୍ତୁତ କରାଯିବ ଏବଂ ଏ ଚାର୍ଜସିଟ୍ ପ୍ରସ୍ତୁତ କରିଥିବା ଟିମ୍ ଏବଂ ଯେଉଁମାନେ ବନ୍ୟାଞ୍ଚଳ ଗସ୍ତ କରିଥିଲେ ତାଙ୍କ ଅନୁଭୂତିକୁ ନେଇକି ସେ ଯୋଉ ଚାର୍ଜସିଟ୍ ପ୍ରସ୍ତୁତ ହେଇଛି ତାକୁ ଆଜି ଏଠି ରାଜ୍ୟ ସଭାପତିଙ୍କୁ ଦିଆଯିବ ଏବଂ ତାକୁ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସେ ଚାର୍ଜସିଟ୍ ଆଜି ଖୋଲ କରାଯିବ। ବନ୍ଧୁଗଣ, ପ୍ରଥମେ ମୁଁ ସେ ବାବଦରେ ଦୁଇ ଚାରି ଶବ୍ଦ ଆଉ ଟିକେ କହିବାକୁ ଚାହିଁବି। ବନ୍ୟା ଜଳ ପରିଚାଳନାରେ ଯୋଉ ଅକ୍ଷମତା ରାଜ୍ୟ ସରକାର ପ୍ରଦର୍ଶନ କରିଛନ୍ତି, ଆମେ ଯୋଉ ଯୋଉ ନଦୀ ବେସିନ ଗୁଡ଼ିକରେ ବନ୍ୟା ଆସିଥିଲା, ବନ୍ୟା ଜଳ ଆସିଥିଲା, ତା ଭିତରେ ସବୁଠୁ ଅଧିକ ବନ୍ୟା ପ୍ଲାବିତ ହେଇଥିଲା ମହାନଦୀ। ମହାନଦୀ ବନ୍ୟା ପରିଚାଳନାରେ ରାଜ୍ୟ ସରକାରଙ୍କ ଅକ୍ଷମତାର ଗୋଟି ଗୋଟି ବିନ୍ଦୁ ମୁଁ ଆପଣଙ୍କ ଆଗରେ କହିବାକୁ ଚାହିଁବି। ରାଜ୍ୟ ସରକାର ଗତ କିଛି ଦିନ ଧରିକି, ଗତ ଜୁଲାଇ ମାସର ଶେଷ ଭାଗରୁ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଏ ବାବଦରେ ସ୍ପଷ୍ଟ ଚିତ୍ର ଏକ ଓଡ଼ିଶାକୁ ଦଉଥିଲେ ଯେ ଛତିଶଗଡ଼ର ଯୋଉ ବ୍ୟାରେଜ ଗୁଡ଼ିକ ହେଇଛି, ସେ ବ୍ୟାରେଜରେ ଯେହେତୁ ପାଣି ଅଟକେଇ ଦେଇଛନ୍ତି, ତେଣୁକରି ଓଡ଼ିଶା ପ୍ରଦେଶକୁ କୌଣସି ପ୍ରକାର ବନ୍ୟା ଆସିବାର ନାହିଁ ଏବଂ ପୁରାପୁରି ଭାବରେ ନଦୀ ପଥ ଶୁଖା ପଡ଼ିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଛତିଶଗଡ଼ରେ ବ୍ୟାପକ ବର୍ଷା ହେଲା, ଅନେକ ଗୁଡ଼ିଏ ଅଞ୍ଚଳ ତାଙ୍କର ବି ବନ୍ୟା ପ୍ଲାବିତ ହେଲା, ତାଙ୍କ ଡ୍ୟାମ ଗୁଡ଼ିକରେ ଯୋଉ 6ଟି ଡ୍ୟାମ ସେମାନେ ତିଆରି କରିଥିଲେ, ସେ ଡ୍ୟାମ ଗୁଡ଼ିକରେ ପାଣି ଆସିଲା। ସେତେବେଳେ ରାଜ୍ୟ ସରକାର କେବଳ ଗୋଟିଏ କାମ କଲେ, ଯୋଉ କଥା ଦିଲ୍ଲୀପ ମଲ୍ଲିକ କହୁଥିଲେ, ସେ ଗୋଟିଏ କାମ କଲେ ରାଜ୍ୟ ସରକାର ଯେ ସୂଚନା ଦେଲା ଭଳି ଛତିଶଗଡ଼ ପାଣି ଛାଡ଼ିଦବ, ଛତିଶଗଡ଼ ପାଣି ଛାଡ଼ିଦବ, କୋକୁଆ ଭୟ ଏକ ସୃଷ୍ଟି କଲେ। କିନ୍ତୁ ତା ପାଇଁ ଯାହା ଯତ୍ପରୋନାସ୍ତି କରିବା କଥା କଲେ ନାହିଁ। ଜଳ ସମ୍ପଦ ବିଭାଗର କିଛି ଅଧିକାରୀମାନଙ୍କ ସାଙ୍ଗରେ ଆମର ଯାହା କଥାବାର୍ତ୍ତା ହେଇଥିଲା ଏ ଭିତରେ।
ଆମର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ଭାଇ ବିଶଦ ଭାବରେ କହିଛନ୍ତି, ସେ ବିଷୟରେ ମୁଁ ଗୋଟିଏ ଶବ୍ଦ ବି କହିବି ନାହିଁ। କେବଳ ହୀରାକୁଦର ଚିଫ୍ ଇଞ୍ଜିନିୟର ବନ୍ୟାର 5-7 ଦିନ ଆଗରୁ ଯେଉଁ ଅସହାୟ ପ୍ରକାଶ କରିଥିଲେ, ତାକୁ ଆମେ ସମସ୍ତେ ଆଖିରେ ଦେଖିଛନ୍ତି। ସେ କିଭଳି ଅସହାୟ ପ୍ରକାଶ କରୁଥିଲେ ଯେ କିଛି ନିର୍ଦ୍ଦେଶ ଆସୁନି, ମୋତେ ମନା କରାହେଇଛି।
ସରକାରକୁ କିଭଳି ଭାବରେ ସରକାର କିଭଳି ଭୁଲ ନିଷ୍ପତ୍ତି ନେଉଛନ୍ତି, ଚିଫ୍ ଇଞ୍ଜିନିୟର କହିଥିଲେ, ସେ ବିଷୟଟାକୁ ବିଶଦ ଭାବରେ ପୃଥ୍ୱୀରାଜ ଭାଇ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସାଧାରଣ ଲୋକଙ୍କ ଭାଗ୍ୟ ସହିତ ସରକାରଙ୍କ ଖେଳିବାର ଅଧିକାର ନାହିଁ। ସରକାର ବିପତ୍ତି ବେଳେ, ବିପର୍ଯ୍ୟୟ ବେଳେ ତାକୁ ପରିଚାଳନା କରିବା ପାଇଁ ଗୋଟେ ବିଭାଗ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଆଦୌ ନଥିଲା, ବିପର୍ଯ୍ୟୟ ତ ହେଇଥିଲା, ମ୍ୟାନେଜମେଣ୍ଟ ନଥିଲା। ଯେଉଁ କଥା କହିଲେ ଦିଲ୍ଲୀପ ଭାଇ ଆଉ ପୃଥ୍ୱୀରାଜ ଭାଇ ଯେ ମନୁଷ୍ୟକୃତ ଏଇଟା ମହାନଦୀ ପୁରା ସିଷ୍ଟମଟା ଓଡ଼ିଶାକୁ ଯେଭଳି ଭାବରେ ଆମେ ଜାଣି ଗୋଟେ ବନ୍ୟା କରାଇଲେ, ସେ କଥାକୁ ମ୍ୟାନେଜମେଣ୍ଟ କରିବାର ଯେଉଁ ଅକ୍ଷମତା ଥିଲା, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗର ନାଁଟାକୁ ବଦଳାଇବାକୁ ପଡ଼ିବ। ମିସମ୍ୟାନେଜମେଣ୍ଟ କରିଦେଲେ ଚଳିବ ସେ ବିଭାଗ ନାଁ। ଏବଂ ମୁଖ୍ୟମନ୍ତ୍ରୀ 4 ଦିନ ପରେ ରିଲିଫ ଘୋଷଣା କଲେ। ରିଲିଫ ହେଉଛି ଇନଷ୍ଟାଣ୍ଟ ସାହାଯ୍ୟ, ଯେଉଁଟା ତୁରନ୍ତ ସାହାଯ୍ୟ କରାଯିବ। କୌଣସି ପଞ୍ଚାୟତ ଗୋଡାଉନରେ ଗୋଟିଏ ଗ୍ରାମ ଚାଉଳ ନଥିଲା, ଚୁଡ଼ା ନଥିଲା, କିରୋସିନ ନଥିଲା, କୌଣସି ରିଲିଫ ସାମଗ୍ରୀ ନଥିଲା, ଯେଉଁଥିପାଇଁ କି 6200 କେତେ ପଞ୍ଚାୟତ ଥିଲା, ଏବେ 7000 ପଞ୍ଚାୟତ ହେଇଛି। ସବୁ ପଞ୍ଚାୟତରେ ପ୍ରାୟ ପ୍ରାୟ ଗୋଡାଉନ ଅଛି। କୌଣସି ବନ୍ୟାର ବହୁ ପୂର୍ବରୁ ବନ୍ୟାର ସବୁ ଖାଦ୍ୟ ସାମଗ୍ରୀ ରହିବା କଥା ଗୋଟେ ମାସ ମିନିମମ୍, 2 ମାସ 3 ମାସ ରଖିଲେ ଭଲ। ଚୁଡ଼ା ତ 3 ମାସ ରହିବନି, କିନ୍ତୁ ଚାଉଳ ଅନ୍ୟାନ୍ୟ ଜିନିଷ 3 ମାସ ରଖାଯାଇପାରିବ। ଏବଂ ଆମ କାଲାମିଟି ରିଲିଫ ଫଣ୍ଡରୁ ଆମେ ସେ ବ୍ୟବସ୍ଥା ଅଛି, ଆମେ କିଣିକି ରଖନ୍ତି ଗୋଡାଉନ। ଘୋଷଣା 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 ସର୍ବସ୍ୱ ସରକାର ବୋଲି ମୁଁ କହୁଛି। ମୁଖ୍ୟମନ୍ତ୍ରୀ କ୍ରପ୍ କଟିଂ ଇଂରେଜ ମାନେ କରିଥିଲେ, କ୍ରପ୍ କଟିଂ ଦରକାର ନାହିଁ। ଆଖିରେ ଆମେ ଦେଖିଛୁ ଫସଲ ନଷ୍ଟ ହେଇଯାଇଛି, ପୁରା ଓଡ଼ିଶାର ଅଧିକାଂଶ ଜିଲ୍ଲାର ଫସଲ ନଷ୍ଟ ହେଇଛି। ତୁମେ ଇଭାଲୁଏସନ କରିବ, ପଇସା ଦବ, ନୋ ଇନକ୍ୱାରି, କିଛି ଇନକ୍ୱାରି ଦରକାର ନାହିଁ। ଆଖିରେ ଆମେ ଦେଖୁଛୁ ଫସଲ ନଷ୍ଟ ହେଇଛି। ଆରଆଇ ପାଖରେ ପଟ୍ଟା ଅଛି। ଆମେ 3 ଦିନ ଭିତରେ 14 ଦିନରେ ଘୋଷଣା କରାହେଇଛି, ଓଡ଼ିଶା ସରକାର ଘୋଷଣା କରିଛି, 14 ଦିନ ଲାଗିନି, 3 ଦିନ ଭିତରେ ଆରଆଇ ଚେକ୍ ଲେଖିଛନ୍ତି, 207 କୋଟି ଟଙ୍କା ଚେକ୍ ବାଣ୍ଟିଛନ୍ତି ଚାଷୀ। ଇଏ ଯଦି ଏଇଟା କରିପାରିଲେ ତାହେଲେ ସରକାର କଣ ପାଇଁ କରିବ ନାହିଁ? ବୀମା ପଇସା ମିଳିବ କେବେ? ବୀମା ପଇସା ଏପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଗଡୁଛି। କଣ ପାଇଁ ଗଡୁଛି? ମୋଦି ତ କ୍ଲିୟରଲି କହିଲେ 33% କ୍ଷତି ହେଲେ 100% ତାକୁ ତୁମେ ଇଭାଲୁଏସନ ହବ, ଯେତିକି ପରସେଣ୍ଟ ହବ କ୍ଷତିପୂରଣ ମିଳିବ। ମିନିମମ୍ ପ୍ରିମିୟମ ନିଆଯିବ, ମ୍ୟାକ୍ସିମମ୍ ବେନିଫିଟ ଦିଆଯିବ। ଏଟା ମୋଦି ଆସିଲା ପରେ ତାର ଯୁଗାନ୍ତକାରୀ ପଦକ୍ଷେପ। ଚାଷୀର 0% ମିଳିଥିଲା। ଆଜି ପର୍ଯ୍ୟନ୍ତ ତୁମେ ତାଙ୍କ କ୍ଷତିପୂରଣ ଟଙ୍କା କଣ ପାଇଁ ଦେଇନ? ସୋସିଆଲ କ୍ରାଇମ ମୁଁ କହିବି, ସୋସିଆଲ କ୍ରାଇମ, ସାମାଜିକ ଅପରାଧ। ନବୀନ ବାବୁ ସାମାଜିକ ଅପରାଧ କରୁଛନ୍ତି ଲୋକଙ୍କୁ। ଆଜି ଚାଷୀକୁ କ୍ଷତିପୂରଣ ଦେବାରେ କାଳ ବିଳମ୍ବ କରୁଛନ୍ତି। ବୀମା ଏକ୍ସପିଡିଏଟ୍ ହବ, ତିନିଟା ଡିପାର୍ଟମେଣ୍ଟ ବୁଲିବ, 2ଟା ଡିପାର୍ଟମେଣ୍ଟ ହେଲେ ଚଳିବ, ଏନି ଥ୍ରୀ ଡିପାର୍ଟମେଣ୍ଟ ବୁଲିବେ, ଇନକ୍ୱାରି କରିବେ, ବୀମା ପଇସା ଶୀଘ୍ର ମିଳିବ। କାଲାମିଟି ରିଲିଫ ଫଣ୍ଡ ଆଜି ମିଳିବ, ଗୋଟେ ଦିନ ମିଳିବ। ଆରଆଇ ପାଖରେ ପଟ୍ଟା ପାଉତି ସବୁ ଥୁଆ ହେଇଛି, ଚେକ୍ ଲେଖାଯିବ, ବଣ୍ଟାଯିବ ୱିଦିନ୍ ନୋ ଟାଇମ୍। ଏବଂ ଆପଣ 2017ରେ ବଡ଼ ଆନ୍ଦୋଳନ କଲେ, ପାର୍ଟି କର୍ମୀ, ମହାନଦୀ ବ୍ୟାରେଜ।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ଲଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।